GM Public School Behera Inter School Sports Competition 2023 ଆରମ୍ଭ ହୋଇଯାଇଛି। ବେହେରା ଗ୍ରାମରେ ହେଉଥିବା ଇଣ୍ଟର ସ୍କୁଲ ସ୍ପୋର୍ଟସ୍ କମ୍ପିଟିସନରେ ଦୁଇଟି ବ୍ଲକ ଧର୍ମଗଡ଼, କୋକସରା, ଲଡୁଗାଁ ତଥା ସର୍ବମୋଟ 23ଟି ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ଏଥିରେ କ୍ରିକେଟ, କବାଡ଼ି, ମ୍ୟୁଜିକ୍ ଚେୟାର, ରସି ଦୌଡ଼ ଝିଅମାନଙ୍କ ପାଇଁ ମଧ୍ୟ ରହିଛି। ଏଥିରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କମ୍ପିଟିସନରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ମନୀଷା ମିଶ୍ର ଏବଂ ଆର୍ଏମ୍ସି ଭାଇସ୍ ଚେୟାରମ୍ୟାନ୍ ବିବେକ ମିଶ୍ର ଆସି କ୍ରୀଡ଼ାପ୍ରେମୀ ତଥା ପ୍ରତିଯୋଗିତାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଆଗାମୀ 25 ତାରିଖରେ ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣୀ ସହିତ ଡ୍ୟାନ୍ସ, କୁଇଜ୍, ମ୍ୟୁଜିକ୍ ଚେୟାର ଇତ୍ୟାଦି ଖେଳ ମଧ୍ୟ ହେବ ବୋଲି ଜିଏମ୍ ପବ୍ଲିକ୍ ସ୍କୁଲର କମିଟି କହିଛି।
ପ୍ରଥମରେ ମା ଦନ୍ତେଶ୍ୱରୀଙ୍କ ପାଖରେ ପ୍ରଣିପାତ ଜଣାଉଛେ। ଧର୍ମଗଡ଼ ବ୍ଲକ ଏବଂ କୋକସରା ବ୍ଲକର 34ଟି ସ୍କୁଲକୁ ନେଇ inter sports and cultural meet ଆଜିର ଏହି କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବରେ ଡାକିଥିବାରୁ ପ୍ରଥମରେ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏକ ଐତିହାସିକ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବନି। ଏଥିପାଇଁ ଐତିହାସିକ କହୁଛି ଏଇ କାର୍ଯ୍ୟକ୍ରମକୁ। ଧନ୍ୟବାଦ ଦେବି ଜବାହରଲାଲ ଅଗ୍ରୱାଲ ମହୋଦୟଙ୍କୁ, ଜିଏମ୍ ପବ୍ଲିକ ସ୍କୁଲର ଫାଉଣ୍ଡର। ଇଚ୍ଛା ଶକ୍ତି ଯଦି ମନରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ସବୁ ପ୍ରକାର କାମ କରିବା ପାଇଁ ସ୍ପୃହା ଦେଇଥାଏ ଏବଂ ସେ କାମ ସଫଳ କରିବାର ସବୁ ବାଟ ଖୋଲି ଦେଇଥାଏ। ଆଜି ଜିଏମ୍ ପବ୍ଲିକ ସ୍କୁଲ ଗୋଟେ ଘରୋଇ ସଂସ୍ଥା ହେଇ ମଧ୍ୟ ସରକାରୀ କାର୍ଯ୍ୟକ୍ରମଠୁ ବଳିକି ଗୋଟେ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି। ସେଥିପାଇଁ ଏଇ କାର୍ଯ୍ୟକ୍ରମକୁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଯିଏ ବି ସହଯୋଗ କରୁଛି, ମୋର ଅନ୍ତର ସହିତ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। କାରଣ ଶିଶୁ, ଆଜିର ଶିଶୁ କାଲିର ଭବିଷ୍ୟତ। ଆଜି ଏଇ ଯୋଉ କୋକସରା ବ୍ଲକ ଏବଂ ଧର୍ମଗଡ଼ ବ୍ଲକ
ଯୋଉ କମ୍ପିଟିସନ ଚାଲିଛି, ସେଠି ନିଶ୍ଚିତ ଭାବରେ ଆମର 23ଟା ସ୍କୁଲ ଏଇଠି ଭାଗ ନଉଛନ୍। ତ ସବୁଠୁ ବଡ଼ କଥା, ବେହେରା ଅଞ୍ଚଳର ସମସ୍ତ ସ୍କୁଲ, ପର୍ଲା ଅଞ୍ଚଳର ସମସ୍ତ ସ୍କୁଲ, ଧର୍ମଗଡ଼ର ସମସ୍ତ ସ୍କୁଲ, ଗୋଲାମୁଣ୍ଡା ବ୍ଲକ 34, ଓକେ, ସରି, 34ଟା ଯେନ୍ ସ୍କୁଲ ଆମର ଏଇଠି ପାର୍ଟିସିପେଟ୍ କରୁଛନ୍। ସମସ୍ତ ଛୁଆମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଗକେ ଆହୁରି ବହୁତ ସୁନ୍ଦର ଭାବରେ ଖେଳନ୍। ଆରୁ ମୋର ସାମ୍ନାରେ ବି ଦୁଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆମର ଦୁଇଟା ସ୍କୁଲର ପିଲାମାନେ ଏଇଠି ଖେଳୁଛନ୍, ସ୍କୋଲାର ମଡେଲ ସ୍କୁଲ ଆଉ ଗୋଟେ ହେଉଛି ଆମର ଠୁଟିବରା ସ୍କୁଲ, ଯେନ୍ଟା 11 ସବୁ ଖେଳୁଛନ୍। ତ ସେମାନକେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ବହୁତ ଆଗକେ ବଢ଼ନ୍। ନିଶ୍ଚିତ ଭାବରେ ଆମ ଧର୍ମଗଡ଼ ଅଞ୍ଚଳର ସମସ୍ତ ସ୍କୁଲର ପିଲା ଛୁଆମାନେ ଯାଇକିନା ଷ୍ଟେଟ୍ ଲେଭେଲରେ ଖେଳନ୍, ସେତିକି ଆଶା ତ ନିଶ୍ଚିତ ଭାବରେ ଆମେ ରଖିପାରମୁ। ଆରୁ ମୁଁ ସବୁବେଳେ ଚାହିଁଛି ଯେ ଯେନ୍ ଛୁଆମାନେ ଯେନ୍ ସୁଯୋଗଟା ନେଇ ପାଉଥାଇ ଆଗ, ଆଜି ସମସ୍ତେ ସେ ଜାଗାରେ ପହଞ୍ଚି ପାରୁଛନ୍ ଆରୁ ଏଇ ଖେଳ ମାଧ୍ୟମରେ ନିଜକେ ଗୋଟେ ସ୍ଥାନରେ ରଖବାର୍ ଲାଗି ବି ପ୍ରୟାସରେ ସବୁବେଳେ ରହୁଛନ୍। ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ଏଡ୍ ଅଛେ। ତ ନିଶ୍ଚିତ ଭାବରେ ଝିଅମାନେ ଏଇଠି ଯେନ୍ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେବେ, ସେମାନଙ୍କର ଲାଗି ବି ମୁଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛେ। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍, ଯେନ୍ଟାରେ ଆମର ସମସ୍ତ ଖେଳାଳିମାନଙ୍କୁ ବି ସେମାନଙ୍କର ଯେନ୍ କମ୍ପିଟିସନରେ ବି ଆପଣ ଭାଗ ନେବେ, ଷ୍ଟେଟ୍ ଲେଭେଲରେ ଯେନ୍ ବି ଖେଳ ଖେଳିବେ, ତ ତାରପରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ଜବ୍ରେ ଆପଣମାନଙ୍କୁ ରଖାଯିବା। ସେଥିଲାଗି ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଚେଷ୍ଟାରତ ଅଛନ୍। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆଶା କରିବି ଆଉ ନିଶ୍ଚିତ ଭାବରେ ମୋର ଆଶୀର୍ବାଦ ଆପଣମାନଙ୍କ ସଦା ସର୍ବଦା ରହୁ, ସେତିକି ମା ଦନ୍ତେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ମା ଦନ୍ତେଶ୍ୱରୀ।
ଧର୍ମଗଡ଼ରୁ ନରେଶ ସୁରାନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।